ଆମେ 10 ଦିନ ହେଲାଣି ଘରେ କେହି ନାହାନ୍ତି ଆଜ୍ଞା। ମୁଁ ଏକଲା ଲୋକଟା ଆଗେ ଯିବା ଆସିବା କରୁଛି। ମୁଁ ପ୍ରାୟ ସବୁଦିନ ସକାଳେ 4ଟା, 4ଟା ଅଧକୁ ମୁଁ ମର୍ଣ୍ଣିଂ ୱାକ୍କୁ ପଳାଉଛି। ମୁଁ ଆଜି ମର୍ଣ୍ଣିଂ ୱାକ୍ ସକାଳେ 4ଟା ବେଳକୁ ଗଲି, ଯାଇକିରି ସକାଳେ 10ଟା ବେଳକୁ ଆଇଲା ବେଳକୁ 10ଟା, ପ୍ରାୟ 10ଟା ଅଧିକ ଆଇଲେ। ଘରେ ପଦାରେ ଚାବି ଦେଖିଲା ବେଳକୁ ମୋର ଚାବିଟା ନଥିଲା, ଅନ୍ୟ ଚାବିଟା ପଡ଼ିଥିଲା। ମୁଁ କାଢ଼ିବା ପାଇଁ କ'ଣ ମୋର ମୋ ଚାବି ନଥାଇ ଅନ୍ୟ ଚାବି ଥିଲା ବୋଲିକିରି ମୁଁ ଡାଉଟ୍ କଲି। ଡାଉଟ୍ କରି ସାହି ଲୋକ ସମସ୍ତଙ୍କୁ ଡାକିଲେ, ନା ଏଇଟା କିଏ ଚେଞ୍ଜ କରିଛନ୍ତି କି ନାଇଁ? ନାଇଁ, ଆମେ କିଏ ଚେଞ୍ଜ କରୁନୁ। ତ ଲାଷ୍ଟ ସାହି ଲୋକ ସମସ୍ତେ କ'ଣ କ'ଣ କରିବା, କ'ଣ କରିବା ବୋଲେ ଲାଷ୍ଟକୁ ସେ ଚାବିଟାକୁ ଆମେ ଆଗ ଭାଙ୍ଗିଲୁ। ଭାଙ୍ଗିକିରି ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ସବୁ ଜାଗା ଚାବି ଯାକ ଭାଙ୍ଗି ଦେଇକିରି ସବୁ ରୁମ୍ ଭିତରକୁ ପଶିକିରି ଆଲମାରା ଫାଲମାରା ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ସୁନା ଧରିକି ପଳେଇଲେ ମ୍ୟାଡ଼ାମ ବେଡରୁମ୍ରୁ। କ'ଣ ଆଜ୍ଞା? ତିନିଟା ଆଲମାରାକୁ ଦୁଇଟା ଆଲମାରା ପୁରା ଭାଙ୍ଗି ଦେଇଛନ୍ତି। ଆଉ କବୋର୍ଡ ଯାକ ସବୁ ଯାକ ଖୋଜିକିରି ସବୁ ଯାକ ଲୁଗା ଭିତରେ ଯାହା ସୁନା ଫୁନା ସବୁ ଅଛି ସବୁ ନେଇଗଲେ। ଯାହା ରୂପା ଅଛି, ରୂପା କିଛି ନେଇନାହାନ୍ତି। କ୍ୟାସ୍ ନେଲା, କ୍ୟାସ୍ ନେଇଗଲେ। ସୁନା କିଛି ନାଇଁ ଗଲେ ପ୍ରାୟ 1 କିଲୋ ଥିବ ପ୍ରାୟ।
ଆଉ ରୂପା କେତେ କେଜି ଥିଲା?
ରୂପା ଯେମିତି ସେମିତି ଅଛି।
କ୍ୟାସ୍ କେତେ?
କ୍ୟାସ୍ ଗୋଟେ 1,30,000 ଟଙ୍କା।
ଆଉ ଗୋଟେ ଆଲମିରା ଭାଙ୍ଗି ନାହାନ୍ତି?
ଆଉ ଗୋଟେ ଆଲମାରା ଭାଙ୍ଗି ନାହାନ୍ତି। ଆଉ ଘରେ ସବୁ ଯାକ ରୁମକୁ ସର୍ଚ୍ଚ କରିକିରି ଜୋର ଜୋର ସବୁ ସୁନା ଅଛି, ସବୁ ନା ନେଇଗଲେ।
ଆଉ ଗୋଟେ ଆଲମିରା ବି ସୁନା ଫୁନା ଥିଲା?
ହଁ, ଆଉ ଗୋଟେ ଆଲମାରା ବି ସୁନା ଥିଲା। ତାଙ୍କେ କାଢିଛନ୍ତି କି ନା ମୁଁ ଜାଣିନି ଆଉ ଏତେ ପର୍ଯ୍ୟନ୍ତ। ସେ କବାଟ ଚୂନ ବୋଲି କହିଲେ, ସେଟା କାଢିଲେ ସେ ଭିତରେ ନେଇଯାଇଛି ଜଣା ପଡିବ।
ସେଟା କେତେ ଥିଲା?
ହଁ, ସେ ଭିତରେ କାଢିଲେ ଜାଣିବ ନା। ଆଉ ଲେଡିଜ ନାହାନ୍ତି। ଲେଡିଜ ଆସିଲେ ଆପଣ କଣ କଣ ସାମାନ କଣ କ୍ଲିୟର କହିବେ।
ପୋଲିସ ଅଭିଯୋଗ କରିଛନ୍ତି?
ଆଉ ପୋଲିସ ଆସୁ ଆସୁ ଦେଖିଲି ଏସବୁ ଜାଗା ଏମିତି ହେଲା ଗୁରୁ 112କୁ ଫୋନ ମାରିଲି। 112 ବାଲା ଆଇଲେ ସାଙ୍ଗେ ସାଙ୍ଗେ, କିଛି ଗୋଟେ ହାଫ୍ ଆନ୍ ଆୱାର ଭିତରେ ପଳେଇ ଆସିଲେ। ତାପରେ 112 ପଚାରିକିରି ଏଇଟା IIC number ପଚାରିକିରି IIC ବି ଫୋନ କରାହେଲା। ହଁ, ବଡ଼ବଜାର IIC ଥିଲେ, ଆଇଲେ। ଆଇକି ତାଙ୍କ ଗାଡ଼ି ତାଙ୍କ ଆଇଲେ, ଅଧଘଣ୍ଟା ପରେ ତାଙ୍କେ ଆସିଲେ। ତାଙ୍କେ ଆସିକି ସମସ୍ତେ ଭିତରକୁ ଗଲେ, ସବୁ କଣ କଣ ହେଲା ସବୁ ଯାକ ଫଟୋ ଫଟୋ ଉଠେଇକିରି ସବୁ ଯାକ ନେଇକିରି ଏଇଟାକୁ ଚାଲିଛି।
ସିସି କ୍ୟାମେରା ଅଛି ନା ନାହିଁ ଆପଣଙ୍କର?
ସିସି କ୍ୟାମେରା ନାହିଁ ସାର୍।
ସାହିରେ ବି ନାହିଁ?
ସାହିରେ ଅଛି, ଗୋଟେ ଘର ଅଛି।
ସବୁ ଏଭିଡେନ୍ସ କଲେକ୍ଟ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଡିଟେକ୍ସନ ହେବ।
କେତେ ପଇସା ଜିନିଷ ଚୋରି ହେଇଛି, କଣ ଜଣାପଡୁଛି?
ସେମାନେ ରିପୋର୍ଟିଂ କରୁଛନ୍ତି। ତାଙ୍କର ଯେ କ୍ୱାଣ୍ଟିଟି ଅଛି ସେଟା ବି ଆମେ ଭେରିଫାଇ କରିବୁ। ଆଶା କରୁଛୁ ଡିଟେକ୍ସନ ହେଲା ପରେ ଏକ୍ଜାକ୍ଟଲି କେତେ କ'ଣ ହେଇଥିଲା ବୋଲି ନିଶ୍ଚୟ ଜଣାପଡ଼ିବ, ଆମେ ତଦନ୍ତରେ ଜଣାପଡ଼ିବ ବୋଲି ଏକ୍ସପେକ୍ଟ କରୁଛୁ।
ସାର୍, ଏକ୍ସଟେନସନ ଏରିଆ ଟିକେ ଲୋକ ଏରିଆ ରହୁଛି, ପେଟ୍ରୋଲିଂ ଟିକେ କମ୍ ରହୁଛି ସାର୍, ସେ ଏରିଆରେ ଅଛି।
ଦେଖନ୍ତୁ, ଏବେ ସରକାର ତରଫରୁ ଆମ ପାଖରେ ଫୋର୍ ହ୍ୱିଲର ପ୍ରତ୍ୟେକ ଥାନା ପାଇଁ ଅଧିକ ଫୋର୍ ହ୍ୱିଲର ମିଳିଛି। ଆଉ ସବୁ ଇନଭେଷ୍ଟିଗେସନ ଅଫିସର ପାଇଁ ଗୋଟେ ଗୋଟେ ଟୁ ହ୍ୱିଲର ମଧ୍ୟ ଆମକୁ ଆମେ ପାଇଛୁ। ରେସ୍ପେକ୍ଟେଡ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ମଧ୍ୟ ଫର୍ମ କରୁଛୁ, ଯୋଉ ପେଟ୍ରୋଲିଂ ଟିମ୍। ସବୁ ଥାନାକୁ ଦି ଦିଟା ପେଟ୍ରୋଲିଂ ପାଇଁ ପ୍ରତ୍ୟେକ ଦି ଦିଟା ବାଇକ୍ ଆଉ ଟ୍ରାଫିକ ଥାନା ପାଇଁ ପାଞ୍ଚଟା ବାଇକ୍ ଆମେ ଦେଇଛୁ। ସେମାନେ ବି ସବୁଦିନ ପେଟ୍ରୋଲିଂ ବି କରୁଛନ୍ତି। ଆଉ ଯୋଉ ଏରିଆ ଯଦି ଆପଣ କହୁଛନ୍ତି ସେଠି ରହିଗଲା, ଆମେ ସେଟା ନିଶ୍ଚୟ ଭାବରେ ଦେଖିବୁ, ଆହୁରି ପେଟ୍ରୋଲିଂ ବଢ଼ାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ବହୁତ ପରିମାଣର ଜିନିଷ ରଖିକି କିନ୍ତୁ ଘରେ ଖାଲି କରି ବୁଲି ପଳଉଛନ୍ତି, ସେମିତିଆର ପରିବାରମାନଙ୍କ ପାଇଁ ସାର୍ କଣ କହିବେ? ଯେତିକି ଘଟଣା ଘଟୁଛି, ସେମାନେ ନିଜେ କେମିତି ସୁରକ୍ଷିତ ରହିବେ?
ଆମର ଡ୍ୟୁଟି ରହିବ ନିଶ୍ଚୟ ଭାବରେ ଆମେ ପେଟ୍ରୋଲିଂ କରିକି ସମସ୍ତଙ୍କୁ ସୁରକ୍ଷା ରଖିବା ପାଇଁ। ଆଉ ଆମେ କହିବାଟା ଠିକ ହେବ ନାହିଁ, ଲୋକଙ୍କୁ ଡାଇରେକ୍ସନ ଦେବାଟା ଠିକ ହେବ ନାହିଁ, କିନ୍ତୁ ନିଶ୍ଚୟ ଭାବରେ ସମସ୍ତ ଅଧିକ ସେଫ୍ଟି ପ୍ରିକସନ୍ସ ବଗେରା ଅଛି ସେଟା ନେଇଯାଆନ୍ତୁ। ଆଉ ଯେତେବେଳେ ବି ଘରେ, ନିଜ ଘରେ CCTV ଲଗେଇବେ, ଘର ଭିତରେ ମାତ୍ର ନଥାଇକି ରାସ୍ତା ଉପରେ ବି ଯୋଉଠି ଗାଡ଼ି ବଗେରା ଆସୁଛି, ସେ ଗାଡ଼ି ସେଟା ଦିଶିଲା ଭଳିଆ CCTV ଲଗେଇଲେ ପୋଲିସକୁ ନିଶ୍ଚୟ ଭାବରେ ହେଲ୍ପଫୁଲ ରହିବ, ସେମାନେ ବି ନିଶ୍ଚୟ ଭାବରେ ସୁରକ୍ଷିତ ଫିଲ୍ କରିବେ।